ରାଜ୍ୟରେ କରୋନା ପଜିଟିଭିଟି କମୁଛି। ରାଜ୍ୟରେ ପଜିଟିଭିଟି କମି ଆଜି ସୁଦ୍ଧା 14 ପ୍ରତିଶତରେ ପହଞ୍ଚିଛି। ରାଜ୍ୟର କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ମେ 22 ତାରିଖରେ ସର୍ବାଧିକ 12,852 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହା ରାଜ୍ୟ ପାଇଁ ପିକ୍ ବୋଲି ଧରିନେବାକୁ ପଡ଼ିବ। ଏହାପରେ ବାତ୍ୟା ପାଇଁ କରୋନା ଟେଷ୍ଟ କମିଥିବାରୁ ପଜିଟିଭ୍ ସଂଖ୍ୟା ବି କମିଥିଲା। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଟେଷ୍ଟ ବଢ଼ିଥିଲେ ବି ସଂକ୍ରମଣ କମିଛି। ବର୍ତ୍ତମାନ 9ଟି ଜିଲ୍ଲାରେ ସଂକ୍ରମଣ ରାଜ୍ୟର 60% ରହିଛି। ଜିଲ୍ଲାଗୁଡ଼ିକ ହେଉଛନ୍ତି ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼, ପୁରୀ, ମୟୂରଭଞ୍ଜ, ବାଲେଶ୍ୱର ଆଉ ବରଗଡ଼। 19ଟି ଜିଲ୍ଲାରେ ପଜିଟିଭିଟି ହାର କମିଥିବା ବେଳେ 5 ଜିଲ୍ଲାରେ 5% ତଳେ ରହିଛି। ଆଗକୁ ପଜିଟିଭିଟି ଆହୁରି କମିବା ନେଇ ଆଶା ଆମେ କରୁଛୁ। ଧୀରେ ଧୀରେ ରାଜ୍ୟରେ କ୍ରିଟିକାଲ ରୋଗୀଙ୍କର ସଂଖ୍ୟା ମଧ୍ୟ କମୁଛି। ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ସଂକ୍ରମଣ କମିବା ଆମ ପାଇଁ ଆଶ୍ୱସ୍ତିକର ଖବର ବୋଲି ସେ କହିଛନ୍ତି। ଏଥିପାଇଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ଲାଗିଥିବା ଜିଲ୍ଲାରେ ବି ସଂକ୍ରମଣ କମୁଛି। ତା ସହିତ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରେ ସଂକ୍ରମଣ କମୁଥିଲେ ବି ବିପଦ ରହିଥିବାର ସୂଚନା ଦିଆଯାଇଛି।
ଆମର 22 ମେରେ ହେଇଥିଲା, ଆମର ଟୋଟାଲ ହାଇଏଷ୍ଟ କେସ୍ ଆସିଥିଲା 12,852, ଯେଉଁଟା କ୍ରମାଗତ ଭାବେ କିଛି ଦିନ କମିଲା, କାରଣ ଆମର ଟେଷ୍ଟିଂ ବି କମିଯାଇଥିଲା, ଯେହେତୁ ବାତ୍ୟା ୟାସ୍ ଆସିକି ଆମକୁ ତାକୁ ମୁକାବିଲା କରୁଥିଲେ। ପାଖାପାଖି 5 6ଟି ଜିଲ୍ଲାରେ ଟେଷ୍ଟିଂ ମଧ୍ୟ କମ୍ କରାଯାଇଥିଲା, ଯେହେତୁ ଲୋକମାନେ ସବୁ ସାଇକ୍ଲୋନ୍ ସେଲ୍ଟରରେ ଥିଲେ, ବିପଦ ବାତ୍ୟାର ବିପଦ ଥିଲା, ତେଣୁ ଟେଷ୍ଟିଂ କମିଯାଇଥିଲା। କିନ୍ତୁ ବର୍ତ୍ତମାନ ଟେଷ୍ଟିଂ ବଢ଼ିକି ମଧ୍ୟ ଆଜି ଫିଗର ଅଛି ଆମର, ଆଜି ଆମର ଅଛି 9541 କେସ୍ ହେଇଛି ଏବଂ 22 ମେରେ ଯେଉଁ 12,852 ଥିଲା, ଆମେ ତାକୁ ମାନିନେବା ସେଇଟା ଆମର ପିକ୍ ଫିଗର ଥିଲା। ତାପରେ କେସ୍ ସଂଖ୍ୟା ଅପ୍ ଡାଉନ୍ ହେଇକି କମିଛି। ଏବଂ ଆମର ଯେଉଁ ନେବରିଂ ଷ୍ଟେଟ୍ ଅଛି, ଯେଉଁଟା ଆମ ପାଇଁ ମଧ୍ୟ ବିପଦ ଦେଖାଇଥିଲା, ପ୍ରଥମେ ଛତିଶଗଡ଼ରୁ ଯେଉଁ ବର୍ଡ଼ରିଂ ଷ୍ଟେଟ୍ ଗୁଡ଼ା କେସ୍ ଆସିଥିଲା, ନେବରିଂ ଷ୍ଟେଟ୍ରେ ମଧ୍ୟ ଆମେ ତାକୁ ମଧ୍ୟ ତା ସ୍ଥିତି ମଧ୍ୟ ଦେଖୁଛୁ। ନେବରିଂ ଷ୍ଟେଟ୍ରେ ବର୍ତ୍ତମାନ ଛତିଶଗଡ଼, ଝାଡ଼ଖଣ୍ଡରେ କେସ୍ କମିବାରେ ଲାଗିଛି, ଯେଉଁଟା ମଧ୍ୟ ତା ଆମ ପାଇଁ ଫଳପ୍ରଦ ହେଇଛି। ତା ଦ୍ୱାରା ଆମର ଯେଉଁ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି ଛତିଶଗଡ଼, ଝାଡ଼ଖଣ୍ଡକୁ, ସେଗୁଡ଼ାକରେ ମଧ୍ୟ କେସ୍ ସଂଖ୍ୟା କମିବାରେ ଲାଗିଛି। ଆଉ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲର ମଧ୍ୟ କେସ୍ ଯଦିଓ ଆମଠାରୁ ଅଧିକା ଅଛି, ସେ ତଥାପି ବିପଦ ଆମ ପାଇଁ ଅଛି ଏବେ ଯାଏ। ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲର କେସ୍ ତଥାପି ଆମର ବର୍ଡ଼ର ସିଲ୍ ରଖାଯାଇଛି, ଯାତାୟାତରେ ବହୁତ ନିୟନ୍ତ୍ରଣ ରଖାହେଇଛି, ଆସିବା ପୂର୍ବରୁ ମ୍ୟାଣ୍ଡେଟରୀ RT-PCR test ଏସବୁ କରାହେଇଛି। ବର୍ତ୍ତମାନ ଆମର ଯାହା ଆକଳନ କରାହେଉଛି, ଆମର 9ଟି ଜିଲ୍ଲା ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼, ପୁରୀ, ବରଗଡ଼, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଏଇ 9ଟି ଜିଲ୍ଲା ପାଖାପାଖି ଏଇ 9ଟି ଜିଲ୍ଲାରେ ଆମ ରାଜ୍ୟର 60 ଭାଗ କେସ୍ ଅଛି। ଆଉ ବର୍ତ୍ତମାନ ପଜିଟିଭିଟି ରେଟ୍ ଆମେ ଯାହା ଦେଖି ସାରିଲୁଣି, ପଜିଟିଭିଟି ରେଟ୍ ଏଇଟା ଷ୍ଟେଡ଼ି ଡିକ୍ଲାଇନ୍ କରୁଛି। ଏଇଟା ପିକ୍ ହେଇଯାଇଥିଲା ଆମର ସେକେଣ୍ଡ ୱିକ୍ ଅଫ୍ ମେରେ, ଏଇଟା ପିକ୍ ହେଇକି 22%କୁ ଚାଲି ଯାଇଥିଲା। ବର୍ତ୍ତମାନ ଥାର୍ଡ଼ ୱିକ୍ରେ ଏଇଟା କମିକି 19% ଆସିଯାଇଥିଲା ଏବଂ ଫୋର୍ଥ ୱିକ୍ରେ 17%କୁ ଆସିଯାଇଥିଲା। On a day to day basis ଆଜିର ଯାହା ଦେଖିବା ଆମର, ଯଦିଓ ଆମର ଟେଷ୍ଟିଂ ବର୍ତ୍ତମାନ has been restored to the original target, ପାଖାପାଖି 66,000 ଟେଷ୍ଟିଂ ହେଇଛି। ଆମର ଆଜିର ଦିନରେ ଆମେ ଦେଖିବା ଆମର positivity rate has fallen to 14%। Overall ଆମର 30ଟା ଜିଲ୍ଲାକୁ ଦେଖିବାକୁ ଗଲେ 19ଟି ଜିଲ୍ଲାରେ ଆମର ପଜିଟିଭିଟି ରେଟ୍ କମିବାରେ ଲାଗିଛି, ଆଉ 10ଟି ଜିଲ୍ଲାରେ ପଜିଟିଭିଟି ରେଟ୍ ବର୍ତ୍ତମାନ ମାନେ 5ଟି ଜିଲ୍ଲାରେ ବିଲୋ 5%, ସରି 5ଟି ଜିଲ୍ଲାରେ 5% ତଳେ ଅଛି। ଆମେ ଆକଳନ କରୁଛୁ ଆସନ୍ତା ସପ୍ତାହେ 2 ସପ୍ତାହ ମଧ୍ୟରେ ଓଭରଅଲ୍ ଷ୍ଟେଟ୍ର ପଜିଟିଭିଟି ରେଟ୍ ଆହୁରି ଫଲ୍ କରିଯିବ, ଯେଉଁଟାକୁ ଆମର ଲକ୍ଷ୍ୟ ମଧ୍ୟ।
ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ରାଜ୍ୟରେ ସତରେ କ'ଣ ଏଇ ପିକ୍ ଛୁଇଁ ସାରି ଆମେ ଏବେ ସଂକ୍ରମଣ ଧୀରେ ଧୀରେ କମୁଛି କି? କାରଣ ଆଗାମୀ ସମୟରେ ଆମେ ଯଦି ଦେଖିବା ବଡ଼ ପର୍ବପର୍ବାଣୀ ବି ଆସୁଛି, ରଜ ଆସୁଛି, ସାବିତ୍ରୀ ଆସୁଛି, ଡର ଲାଗୁଛି ଏ ସଂକ୍ରମଣ ପୁଣି ଉର୍ଦ୍ଧ୍ୱମୁଖୀ ହେବନି ତ?
ହଁ, ନିଶ୍ଚୟ ଏଇ ସତର୍କତା ବଜାୟ ରଖିବାକୁ ପଡିବ। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ସଂକ୍ରମଣ ହେଲା ଛତିଶଗଡ଼ ସୀମାନ୍ତରେ ଯୋଉ ଜିଲ୍ଲା ଗୁଡ଼ିକ ଥିଲା ସେତେବେଳେ ବଢିଥିଲା। ଏବେ ଦେଖନ୍ତୁ ସେଥିରେ ସଂକ୍ରମଣ ଧୀରେ ଧୀରେ କମି ଆସୁଛି। ରାଜ୍ୟ ସରକାରଙ୍କର ପଦକ୍ଷେପ, ଆଗୁଆ ପଦକ୍ଷେପ କୁହନ୍ତୁ, ବର୍ଡର ସିଲ୍ କଥା କୁହନ୍ତୁ, ଲୋକମାନଙ୍କ ସତର୍କତା କୁହନ୍ତୁ, ଏଇ ମାଧ୍ୟମରେ ଆପଣ ଦେଖନ୍ତୁ ବର୍ତ୍ତମାନ ସଂକ୍ରମଣ ସେଗୁଡ଼ିକରେ କମି ଆସୁଛି। ଏତଦ୍ ବ୍ୟତୀତ ଦେଖନ୍ତୁ ଛତିଶଗଡ଼ରେ ମଧ୍ୟ ସଂକ୍ରମଣ ମଧ୍ୟ କମିକି ବର୍ତ୍ତମାନ 2000 ପାଖାପାଖି ହଉଛି। ଝାଡ଼ଖଣ୍ଡ ଯୋଉ ରାଜ୍ୟରୁ ଆମର ସଂକ୍ରମଣ ହଉଥିଲା ସେଠି 1000 ତଳକୁ ଆସିଗଲାଣି।
ତେଣୁ ଏଇ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ଯେହେତୁ କମିଗଲାଣି, ଆମର ସେଇ ବାଟୁ ଯୋଉ ସଂକ୍ରମଣ ହଉଥିଲା ସେଟା କମି ଯାଇପାରେ। ଯେମିତି ରାଜ୍ୟ ସରକାର କହିଛନ୍ତି, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଏଥର ସଂକ୍ରମଣ ଏବେ ଅଧିକା ଅଛି, ତେଣୁ ସେଠି ଆମକୁ ସତର୍କତା ବଜାୟ ରଖିବାକୁ ପଡିବ। ଯେମିତି ଆମର ଡାଟା କହୁଛି, 5ଟି ଜିଲ୍ଲାରେ 5%ରୁ କମ ସଂକ୍ରମଣ ରହୁଛି, ତେଣୁ ଆମର ସଂକ୍ରମଣ ଧୀରେ ଧୀରେ କମି ଯାଉଛି। ପଜିଟିଭ ହାର ଯଦି ଦେଖିବେ, କିଛି ଦିନ ତଳେ 22% ଥିଲା, ଆଜିର ପରିସଂଖ୍ୟାନ ଦେଖୁଛନ୍ତି 14%। 2-3 ଦିନ ତଳେ ଯେତେବେଳେ ୟାସର ସମ୍ମୁଖୀନ ଆମେ ଯେତେବେଳେ ହେଇଥିଲେ, ସେତେବେଳେ 43,000 ପାଖାପାଖି ଟେଷ୍ଟିଂ ହେଇଥିଲା। 10ଟି ଜିଲ୍ଲାରେ ଟେଷ୍ଟିଂ ହେଇପାରୁନଥିଲା, ସେଇଥିପାଇଁ ଆମ ସଂଖ୍ୟାଟା 6ରୁ 7 ହଜାର ଭିତରେ ରହିଥିଲା। ଆଜିର ଯେତେବେଳେ ଟେଷ୍ଟିଂ 66,000 ହେଇଛି, ସେତେବେଳେ ବି ପରିସଂଖ୍ୟାନ ବହୁତ ବେଶୀ ବଢିନାହିଁ, 9500 ଅଛି, ଯୋଉଟା କି 14% ଅଛି ଆମର ପଜିଟିଭ ହାର, ଯେଇଟା ଦର୍ଶଉଛି ଯେ ଆଉ ବହୁତ ବେଶୀ ନାହିଁ, ଆମ ଧୀରେ ଧୀରେ ଡାଉନ ଗ୍ରେଡରେ ଅଛି। ଯୋଉଟା 12,000 ପାଖାପାଖି ଯୋଉ ସଂକ୍ରମଣ ହେଇଥିଲା ମେ ମାସରେ, ସମ୍ଭବତଃ ସେଇଟା ସବୁଠୁ ପିକ୍। କିନ୍ତୁ ମୁଁ ଆଶା କରିବି ଆଗତ ଦିନ ଗୁଡାକରେ ଯୋଉ ଦୁଇଟି ଆମର 2 ସପ୍ତାହ ଯୋଉଥିରେ ଆମର ସଂକ୍ରମିତ ହେବାର ଚାନ୍ସେସ୍ କିଛିଟା ବଢିପାରେ। ଉପକୂଳବର୍ତ୍ତୀ ଜିଲ୍ଲା ଯୋଉଟା କି ୟାସର ପ୍ରଭାବ ପଡିଛି, ଆମର ଟେଷ୍ଟିଂ ନମ୍ବର ବଢେଇବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ହୋମ ଟୁ ହୋମ ଭିଜିଟ କରିକି ଆମର କର୍ମୀ ମାନେ ଟେଷ୍ଟିଂ କରିବେ।
ଅର୍ଥାତ୍ ଆଶଙ୍କା ରହିଛି ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ଖାସ କରି ସେଇଠି ଯୋଉଠି ୟାସର ପ୍ରଭାବ ଅନୁଭୂତ ହେଇଥିଲା, ସେଠି କିଛି ମାତ୍ରାରେ ସଂଖ୍ୟା ବଢ଼ିପାରେ।
ସମ୍ଭବତଃ ଆମେ କିଛିଟା ଅଧିକା ନମ୍ବର ବି ପାଇପାରୁ।
କିନ୍ତୁ ପଡ଼ୋଶୀ ଖାସ କରି ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ସଂଖ୍ୟା କମିବା, ସଂକ୍ରମିତଙ୍କର ସଂଖ୍ୟା କମିବା ଗୋଟେ ବଡ଼ ଇମ୍ପାକ୍ଟ, ଗୋଟେ ବଡ଼ ପ୍ରଭାବ ଓଡ଼ିଶା ଉପରେ ପକେଇଛି କି ଯେ ସଂକ୍ରମଣରେ ଆମେ ଗୋଟେ ଏବେ ଦେଖୁଛେ ଯେ ଖସୁଛି, ହ୍ରାସ ପାଉଛି?
ହଁ, ନିଶ୍ଚୟ। ଯେମିତି ରାଜ୍ୟ ସରକାରଙ୍କର ପ୍ରତିନିଧି କହିଲେ, ମୁଁ ଯେମିତି ଡାଟା କହିଲି, ବର୍ତ୍ତମାନ ଛତିଶଗଡ଼ରେ 2000 ପାଖାପାଖି ସଂକ୍ରମଣ ହଉଛି। ବିଗତ ଗୋଟେ ସପ୍ତାହ ଧରି ଆଭରେଜ 2000 2100 ପାଖାପାଖି ତାଙ୍କ ସଂକ୍ରମଣ ରହୁଛି। ଝାଡଖଣ୍ଡର ବି 1000 ତଳକୁ ସଂକ୍ରମଣ ରହୁଛି। ତେଣୁ ସେଠୁ ଯୋଉ ସଂକ୍ରମଣର ହାର ଆମକୁ ବଢିବାର ସମ୍ଭାବନା ଥିଲା, ଆମେ ଜାଣୁଥିଲେ ଛତିଶଗଡ଼ରୁ ଅଧିକା ସଂକ୍ରମଣଶୀଳ ଭୂତାଣୁ ଆମକୁ ଆସିବ, ସେଇଥିପାଇଁ ବର୍ଡର ସିଲ୍ କରାଥିଲା। ତେଣୁ ସେଇ ଆମର ୱେଟା ଯୋଉଠିକି ସଂକ୍ରମଣ ବଢିବାର ଆଶା ଥିଲା, ସେଟା କମି ଯାଉଛି। ଏମିତି ବି ଦେଖାଯାଉଛି ସେ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକର ସଂକ୍ରମଣ ମଧ୍ୟ କମି କମି ଆସିଲାଣି, ନମ୍ବର କମିଲାଣି। ଯୋଉ 5ଟି ଜିଲ୍ଲା ବର୍ତ୍ତମାନ ସବୁଠୁ ଅଧିକା ସଂକ୍ରମଣ ହଉଛି, ଯୋଉଟା କି ଉପକୂଳବର୍ତ୍ତୀ ଜିଲ୍ଲା, ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଆଉ ଅନ୍ୟ ଜିଲ୍ଲା ଗୁଡ଼ିକରେ ଆପଣ ସୁନ୍ଦରଗଡ଼ ବି ବହୁତ ଦିନ ଧରି ଅଛି, କିନ୍ତୁ ତାଙ୍କର ସଂକ୍ରମଣ ହାର କମି କମି ଆସିଛି। ତେଣୁ ଆମର ବର୍ତ୍ତମାନ ଫୋକସ ରହିବ ସେଇ ଜିଲ୍ଲା ଗୁଡ଼ିକ ଛାଡିକି ଯୋଉଠି ପାର୍ଶ୍ୱବର୍ତ୍ତୀ ଉପକୂଳବର୍ତ୍ତୀ ଜିଲ୍ଲା ଯୋଉଠିକି ସଂକ୍ରମଣ ବଢିବାର ଆଶଙ୍କା ଦେଖାଯାଉଛି। ଆଗତ 2 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଚ୍ୟାଲେଞ୍ଜିଂ ସିଚୁଏସନ ରହିବ, ଯେତେବେଳେ ଆମକୁ ଟେଷ୍ଟିଂ ନମ୍ବର ବଢେଇବା ସହିତ ଏଇ ନମ୍ବର ସମ୍ଭବତଃ ଆଉ କିଛିଟା ବଢିପାରେ, କିନ୍ତୁ ପଜିଟିଭ ହାର କମିବା ଗୋଟେ ନିଶ୍ଚୟ ଭଲ ଇଫେକ୍ଟ ଲୋକମାନଙ୍କ ଉପରେ ପଡିବ।
କିନ୍ତୁ ଡକ୍ଟର ଧର, ପଜିଟିଭଙ୍କ ସଂଖ୍ୟା ତ କମୁଛି, ଆଉ ଗୋଟେ ପଟେ ଯଦି ଆମେ ଚିତ୍ର ଦେଖିବା, ଆଜି ପୁଣି 33 ଜଣଙ୍କର ଜୀବନ ଯାଇଛି।
ଆଗତ ଦିନ ଗୁଡାକରେ ଆମେ ଆଶା କରିବା ଆହୁରି।
ଯେତେବେଳେ ମୃତ୍ୟୁ ସଂଖ୍ୟାଟା ଆମର ଷ୍ଟେଡି ରହୁଛି ବା ପାଖାପାଖି ସେଇ 30, 32, 33 ରହୁଛି, ଆଜି ପୁଣି 33 ଜଣଙ୍କର ଜୀବନ ଯାଇଛି, ଇଏ କୋଉଠି ନା କୋଉଠି ଡରଉଛି। ଇଏ କମୁନି କାହିଁକି?
ନିଶ୍ଚୟ ଏମାନେ ଯୋଉମାନେ ବିଗତ ସପ୍ତାହେ 2 ସପ୍ତାହ ଧରି ସଂଘର୍ଷ କରୁଛନ୍ତି ବିଭିନ୍ନ ହସ୍ପିଟାଲରେ ଭେଣ୍ଟିଲେଟର ସହିତ, ସମ୍ଭବତଃ ଏଇଗୁଡ଼ିକ ଏଇ ମୃତ୍ୟୁ ହାର କମେଇବା ପାଇଁ ଆପଣ ସେଇ ନମ୍ବର ବଢୁଛି। ଆପଣ ଯଦି ସର୍ବଭାରତୀୟ ସ୍ତରରେ ଦେଖିବେ, ବିଗତ ଗୋଟେ ସପ୍ତାହ ଧରି 2 ଲକ୍ଷ ତଳେ ସଂକ୍ରମଣ ହଉଛି, ତା ସତ୍ତ୍ୱେ ବି ଆମର ମୃତ୍ୟୁ ହାର 3000 ଉପରେ ସଂକ୍ରମଣ ରହୁଛି। ଏଇଥିପାଇଁ ସେଟା ଅଧିକା ଭୂତାଣୁ ସଂକ୍ରମଣଶୀଳ ସହିତ ଅଧିକା ଘାତକ ଅଛି। ବହୁତ ଦିନ ଧରି ଲୋକମାନେ ଭେଣ୍ଟିଲେଟରରେ ପୀଡିତ ହେଇ ରହୁଛନ୍ତି। ତେଣୁ ବିଗତ 2 ସପ୍ତାହ ଧରି ଯୋଉମାନେ ହସ୍ପିଟାଲରେ ଆକ୍ରାନ୍ତ ଅଛନ୍ତି, ଏଇ ନମ୍ବରଟା ବଢେଇବାରେ ସେଇ ନମ୍ବରଟା ସାହାଯ୍ୟ କରୁଛନ୍ତି। ଆଗତ ଦିନ ଗୁଡାକରେ ଯେତେବେଳେ ସଂକ୍ରମଣ କମିବ, ଯେମିତି ମୁଁ ଏକ୍ସାମ୍ପଲ ଦେବି ଦିଲ୍ଲୀର, ତାଙ୍କର ସଂକ୍ରମଣ 34%, 36 ଥିଲା ଯେତେବେଳେ ସେମାନେ ଲକଡାଉନ କଲେ। ବର୍ତ୍ତମାନ 5 ତଳକୁ ଆସିଲା ବେଳେ ସେମାନେ ଅନଲକ୍ ପ୍ରୋସେସ କଲେ। ତାଙ୍କର ମୃତ୍ୟୁ ହାର ବି 300 ଉପରେ ରହୁଥିଲା, ବର୍ତ୍ତମାନ 120, 25 ହେଲାଣି। ତେଣୁ ସଂକ୍ରମଣ କମିବା ସହିତ ଆଗତ ଦିନ ଗୁଡାକରେ ମୃତ୍ୟୁ ହାର ବି ନିଶ୍ଚୟ କମିବ। ଆମେ ଆଶା କରିବା ସଂକ୍ରମଣ କମିବା ଯୋଉ ଲକ୍ଷଣ ଦେଖାଯାଇଛି, ଯୋଉ ପଜିଟିଭ ହାର 14%, ଆଗତ ଦିନ ଗୁଡାକରେ ମୃତ୍ୟୁ ହାର କମିବାକୁ ମଧ୍ୟ ଏଇଟା ସାହାଯ୍ୟ କରିବ। ଯେମିତି ରାଜ୍ୟ ସରକାରଙ୍କ ପ୍ରତିନିଧି କହିଛନ୍ତି, ସବୁ ଜିନିଷ ଲୋକମାନଙ୍କ ପାଖରେ ଅଛି। ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଗ ଦିନରେ କେମିତି ୟୁଜ କରିବା, ରଜ ଅଛି, ସାବିତ୍ରୀ ଅଛି, ଯଦି ପୁଣି ଲୋକମାନେ ଅମାନିଆ ହେଲେ, ରାଜ୍ୟ ସରକାର ନିୟମ ଗୁଡ଼ିକ କୋହଳ କଲେ, ପୁଣି ସଂକ୍ରମଣ ବଢିବାର ମଧ୍ୟ ଆଶଙ୍କା ଦେଖାଯାଇପାରେ। ଏଇ ପରିସ୍ଥିତିରେ ଆମକୁ ନିଜକୁ ସଜାଗ ହେଲେ ସଂକ୍ରମଣ ବି କମେଇ ପାରିବା, ମୃତ୍ୟୁ ହାର ମଧ୍ୟ କମେଇ ପାରିବା।
ଡକ୍ଟର ଧର, ସ୍ୱାସ୍ଥ୍ୟ ଏସିଏସ୍ ଯେଉଁ କଥା କହୁଥିଲେ ପ୍ରଦୀପ୍ତ ମହାପାତ୍ର, ତାଙ୍କର କହିବା କଥା ଯେ ଯେଉଁମାନେ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସ ରହିଛନ୍ତି, ସେମାନେ ଫୁଲ୍ଲି ଭ୍ୟାକ୍ସିନେଟେଡ୍ ହେଇଯାଇଛନ୍ତି ଆମ ରାଜ୍ୟରେ। ଯେଉଁମାନେ ତାଙ୍କ ସହିତ ମିଳିମିଶି କାମ କରୁଛନ୍ତି ଆଗ ଧାଡ଼ିର ଯୋଦ୍ଧା ହିସାବରେ, ସେମାନେ ପାଖାପାଖି 98% ଭ୍ୟାକ୍ସିନେଟେଡ୍ ହେଇଗଲେଣି। ବାକି ଯେଉଁମାନେ ରହିଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ କ୍ଷେତ୍ରରେ ବି ଅଧିକାଂଶଙ୍କର ଭ୍ୟାକ୍ସିନେସନ୍ ସରିଯାଇଛି। ସେକେଣ୍ଡ ଡୋଜ୍ କିଛି କିଛି ମାତ୍ରାରେ କମ୍ ନେଇଛନ୍ତି ଲୋକମାନେ, କିନ୍ତୁ ସିଏ ବି ଆଗାମୀ ସମୟରେ ପରିପୂର୍ଣ୍ଣ ହେଇଯିବ। ଭ୍ୟାକ୍ସିନେସନର ଯେଉଁ ପ୍ରୋସେସ୍ ଚାଲିଛି, ଆପଣଙ୍କୁ ଲାଗୁଛି ଗୋଟେ ଆମ ପାଇଁ ପ୍ରଶଂସାଯୋଗ୍ୟ ଏବଂ ଖାସ କରି ଯେଉଁ ବାଟରେ ଆମେ ଯାଉଛେ, ଆଗାମୀ ସମୟରେ ବହୁତ ଜଲ୍ଦି ଆମେ ଫୁଲି ଭ୍ୟାକ୍ସିନେଟେଡ୍ କରିଦେବା ଆମ ଷ୍ଟେଟ୍କୁ।
ହଁ, ନିଶ୍ଚୟ। ଆପଣ ତା ଭିତରେ ଆଉ ଗୋଟେ ଜିନିଷ ମୁଁ କହିବି, ଆମର ଭ୍ୟାକ୍ସିନ ୱେଷ୍ଟେଜ, ଆମ ରାଜ୍ୟ ହଉଛି ସବୁଠୁ ଭଲ ରାଜ୍ୟ ହିସାବରେ ଆପଣ କହିପାରିବେ, ଯୋଉଠୁ ସବୁଠୁ କମ ଭ୍ୟାକ୍ସିନ ୱେଷ୍ଟେଜ ହଉଛି, ଯୋଉଟା କି ମାଇନସରେ ଅଛି। ଅନ୍ୟ ରାଜ୍ୟ ଗୁଡ଼ିକର ପଜିଟିଭ ଥିଲେ -4%, ବହୁତ ଭଲ। ତେଣୁ ଆମେ ଭ୍ୟାକ୍ସିନ ୱେଷ୍ଟେଜ କମ ହଉଛୁ, ଯାହାଦ୍ୱାରା 2 ଲକ୍ଷରୁ ଅଧିକା ଭ୍ୟାକ୍ସିନ ଡୋଜେସ୍ ମଧ୍ୟ ଆମେ ଅଧିକା ଦେଇପାରୁଛୁ। ଆଉ ଯେମିତି ରାଜ୍ୟ ସରକାର କହିଛନ୍ତି, ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନେସନ ଗୋଟେ ଦିନରେ କରିପାରିବା। ଗୋଟେ ଜିନିଷ ହଉଛି ଆମର ଭ୍ୟାକ୍ସିନର ଅଭାବ ଦେଖାଯାଉଛି, ଯୋଉଥିପାଇଁ ସମ୍ଭବତଃ ଆମେ ଭଲସେ ଭ୍ୟାକ୍ସିନେସନ କରିପାରୁନୁ। ତେଣୁ ଗ୍ଲୋବାଲ ଟେଣ୍ଡର କୁହନ୍ତୁ, ଆଗତ ଦିନ ଗୁଡ଼ିକରେ ନୂତନ ଭ୍ୟାକ୍ସିନ ଗୁଡ଼ିକର ଇଣ୍ଟ୍ରୋଡକ୍ସନ, ଯେମିତି ସ୍ପୁଟନିକ ଭି କୁହନ୍ତୁ, ଅନ୍ୟ ଭ୍ୟାକ୍ସିନ ଗୁଡ଼ିକ ଆସିଲେ ସମ୍ଭବତଃ କିଛି ଦିନରେ, କିଛି ସପ୍ତାହ ଭିତରେ ଆମେ ୟାକୁ ତ୍ୱରାନ୍ୱିତ କରିପାରିବା। ଆଉ ସମସ୍ତ ସମ୍ବେଦନଶୀଳ ଗୋଷ୍ଠୀକୁ ଯୋଉମାନଙ୍କୁ ଭ୍ୟାକ୍ସିନେସନ ଦରକାର ଅଛି, ଆମେ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିପାରିବା। ତେଣୁ ମୁଁ କହିବି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସାଟିସ୍ଫାକ୍ଟରି ୱେରେ ଆମ ରାଜ୍ୟ ଭ୍ୟାକ୍ସିନେସନ କରୁଛି। ଆଗତ ଦିନରେ ୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପରିବଦ୍ଧ ଅଛନ୍ତି।
ସନ୍ତୋଷଜନକ ରହିଛି ଯେଉଁ ହିସାବରେ ଟିକାକରଣର ପ୍ରକ୍ରିୟା ଚାଲିଛି। ବହୁତ ବହୁତ ଧନ୍ୟବାଦ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସିଧାସଳଖ ଭାବରେ ଆଲୋଚନା ଏ ବାବଦରେ କରିଥିବାରୁ। ନିଶ୍ଚିତ ଭାବରେ ବହୁତ ପ୍ରଶଂସାଯୋଗ୍ୟ ଏବଂ ଖାସ କରି ଭ୍ୟାକ୍ସିନର ଯେଉଁ ୱେଷ୍ଟେଜ୍ ରହିଛି ସିଏ -4 ଦଶମିକ ସମଥିଙ୍ଗ ରହିବା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ପ୍ରଶଂସାଯୋଗ୍ୟ ଏବଂ ଯେଉଁ ହିସାବରେ ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନେ, ଯେଉଁମାନେ ଖାସ କରି ଟିକାକରଣ କାମରେ ନିୟୋଜିତ ରହିଛନ୍ତି, ସେମାନଙ୍କର କାର୍ଯ୍ୟକୁ ମଧ୍ୟ ଭୂୟସୀ ପ୍ରଶଂସା କରାଯାଇଛି।